Hi everyone, welcome to Easy Competitive Classes. ତ ପ୍ରିଭିୟସଲି ଆମେ କ'ଣ ତୁମର ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଉପରେ ହେଲା, ଫିଜିଓଗ୍ରାଫିର ତୁମର ମାଉଣ୍ଟେନ୍ ରେଞ୍ଜେସ୍ ଉପରେ, ତ ହିମାଳୟାନ ଉପରେ କିଛି MCQ discus କରିଛେ ୱିଥ୍ କନସେପ୍ଟ ସହିତ। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ତ ସେ ଭିଡ଼ିଓ ଯାଇ ଦେଖିନିଅ, କାରଣ ସେଗୁଡ଼ା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ଆଉ ତାର ଆମେ କିଛି ଗୋଟେ ପାର୍ଟ 2 ଯେଉଁ କହିଥିଲି, ତ ତାର ହେଉଛି ସେସବୁ ଉପରେ ଡିସ୍କସନ୍ କିଛି କିଛି ବାକି ରହିଥିଲା, ତ ସେସବୁ ଡିସ୍କସନ୍ କରିବା। ଓକେ, ଆଚ୍ଛା, ତ ଦେଖ, ମାଉଣ୍ଟେନ୍ ରେଞ୍ଜେସ୍ରେ ଯେମିତିକା କହିଥିଲି ମୁଁ, ତ ଦେଖ, କିଛି କିଛି ପାସ୍ ଗୁଡ଼ା ରହିଥାଏ ଯେଉଁଗୁଡ଼ାକି ତୁମର ବାରମ୍ବାର ମାନେ ୱାନ୍ ଟାଇପ୍ ଏକ୍ଜାମ୍ରେ ଆସିଥାଏ। ଯେମିତିକା ଗୋଟେ ଏଇଠି କହିଦେଉଛି ଆଗ, ତାପରେ ହେଉଛି MCQ discussion କରିଦେବା। ଓକେ, ଯେମିତି ତୁମର ଜାମ୍ମୁ କାଶ୍ମୀରର ହେଲା, ଜାମ୍ମୁ କାଶ୍ମୀରର ଯେମିତିକା ତୁମେ ଶୁଣିଥିବ ବନିହାଲ ପାସ୍ ଯେଉଁ, ଠିକ୍ ନା ନାହିଁ? ବନିହାଲ ପାସ୍। ଓକେ, ତ ବନିହାଲ ପାସ୍ କେଉଁଠି? ପୀରପଞ୍ଜଲ ରେଞ୍ଜରେ ତୁମର ଯେଉଁଟା ରହିଛି ହେଲା। ତ ବନିହାଲ ପାସ୍, ଆଉ ହେଉଛି ତୁମର ଜଜିଲା ପାସ୍। କ୍ଲିଅର? ଜଜିଲା ପାସ୍ ହେଲା। ଇଏ ହେଉଛି କେଉଁଠି ରହିଛି? ଇଏ ବି ପଚାରେ ଯେ କେଉଁ ଜାଗାରେ ବି ଯଦି ବି ଜାଣିଥିବ, ଇଏ ହେଉଛି ଗ୍ରେଟର ହିମାଳୟ, ଏଇଭଳିଆ ବି କ୍ୱେଶ୍ଚନ୍ ଆସିଥାଏ ହେଲା। ଆଉ ହେଉଛି ତୁମର କ'ଣ? ବୁର୍ଜିଲ ପାସ୍। କ୍ଲିଅର? ତ ଏଇ ତିନିଟା ହେଉଛି ପ୍ରାୟଲି ତୁମେ ବେସିକାଲି ତୁମେ ଆଟଲିଷ୍ଟ ମନେ ରଖିବ ହେଲା। ତାପରେ ସେଇଭଳିଆ ଯଦି ଆମେ କହିବା ତୁମର ହିମାଚଳ ପ୍ରଦେଶର ବି କିଛି ଯଦି ଅଛି, ଯଦି କହିବ ହିମାଚଳ ପ୍ରଦେଶର, ତ ସେଇଭଳିଆ ମନେ ରଖିବ ସିପକିଲା। ଓକେ, ତ ସିପକିଲା ପାସ୍ ମନେ ରଖିବ। ଆଉ ହେଉଛି ତୁମର ବରା ଲେଚେଲା ପାସ୍ ଯେଉଁ ତୁମର ଗୋଟେ ରହିଛି ହେଲା, ବରା ଲାଚେଲା ପାସ୍ ହେଲା। ତ ଏଇସବୁ ଜିନିଷ ବାରମ୍ବାର ଆସିଥାଏ। ଆଉ ସେଇଭଳିଆ ତୁମେ ଯଦି ଦେଖିବ ଉତ୍ତରାଖଣ୍ଡର ବି ଏ ଦୁଇଟା ମନେ ରଖିବ, ତା ଚାରିଟା ମନେ ରଖିବ। ଆଉ ହେଉଛି ଉତ୍ତରାଖଣ୍ଡର ଦେଖ, ଉତ୍ତରାଖଣ୍ଡର ସବୁବେଳେ ଆସିଥାଏ ତୁମର କ'ଣ, ଏ ଯେଉଁ ଲିପୁ ଲେକ୍, ଲିପୁ ଲେକ୍ ହେଲା, ଠାଙ୍ଗଲା ଲିପୁ ଲେକ୍, ଆଉ ହେଉଛି ତୁମର ନୀତି ମାନା ପାସ୍। ଓକେ, ତ ଉତ୍ତରାଖଣ୍ଡର। ଆଉ ଯଦି ସିକିମର ଆମେ ସେଇଭଳିଆ ଯଦି ଦେଖିବା, ସିକିମର ହେଉଛି ତୁମର ହେଉଛି ଜେଲିପଲା ପାସ୍। ସେ ପଚାରେ କ୍ୱେଶ୍ଚନ୍ ଯେ ଜେଲିପଲା ପାସ୍ଟା କେଉଁଠୁ କେଉଁଠିକୁ କନେକ୍ଟ କରିଥାଏ ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ତୁମର କାଲିମପଙ୍ଗରୁ ତୁମର ହେଉଛି କେଉଁଠିକି? ଲାହାସା ଯାଏଁ। ଓକେ, ଏଇଟା ବି ମନେ ରଖିଥିବ, ମାଇଣ୍ଡରେ ହେଉଛି ରଖିଥିବ। ଏଇସବୁ ଉପରେ ବେଶ ବହୁତ କ୍ୱେଶ୍ଚନ୍ ହେଇପାରିବ, ସେଇପାଇଁ ମୁଁ ଯେଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା କହିଦେଉଛି ତୁମକୁ ଆଗରେ ହେଲା। ଆଉ ହେଉଛି ତୁମ ନାଥୁଲା ପାସ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଇଠି ନାଥୁଲା ପାସ୍। ଓକେ, ତ ଏତିକି ଜିନିଷ ମାଇଣ୍ଡ ରଖିବ। ତ ଦେଖ, ଆଜି କିଛି ଯେ MCQ ଯେଉଁ ଡିସ୍କସନ୍ କରିବା। ଓକେ, let's start. ଦେଖ, ତ ଦେଖ question, which one of the following is not correctly match? ସେ କହିଛି ଦେଖ, ପାସେସ୍ ଗୁଡ଼ା ଦେଇଛି, ତ କେଉଁଟା ମ୍ୟାଚ୍ କରିବନି। ସିପକିଲା ଯେଉଁ କହିଲି, ତବେ ଏବେ କ'ଣ କହିଥିଲି ତୁମର ହେଉଛି ହିମାଚଳ ପ୍ରଦେଶ। କ୍ଲିଅର? ତ ଇଏ ହେଉଛି ମ୍ୟାଚ୍ କରୁଛି, ଠିକ୍ ନା ନାହିଁ? ତ ବି ଦେଖ, ବି ଯଦି ଦେଖିବ ତୁମର ହେଉଛି କ'ଣ, ତୁମର ଲିପୁ ଲେକ୍। ଲିପୁ ଲେକ୍ଟା କେଉଁଠି? ଯେଉଁ ଲିପୁ ଲେକ୍ କହିଲି, ଲିପୁ ଲେକ୍ ଯେଉଁ ପାସ୍ଟା ସେଟା କେଉଁଠି? ଉତ୍ତରାଖଣ୍ଡ କହିଲି ଯେ ଏବେ। ତ ଏଇ ଦେଖ, ଏ ହେଉଛି ଉତ୍ତରାଖଣ୍ଡ। ତ ସେଇଭଳିଆ ନାଥୁଲା ହେଉଛି ତୁମର କ'ଣ? ସିକିମ। ଆଉ ହେଉଛି ଜଜିଲା କହିଲେ ହେଉଛି କେଉଁଠି ନା ଜଜିଲା କହିଲେ ହେଉଛି ଜାମ୍ମୁ କାଶ୍ମୀର। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ଟିକେ ରଖିବ, ଏକ୍ଜାମ୍ ହେଲେ ଯେମିତିକା ଏଇ ଜିନିଷରେ କନଫ୍ୟୁଜ୍ ନ ହେବ ହେଲା। ତ ସେଇଭଳିଆ ଦେଖ, କ୍ୱେଶ୍ଚନ୍ କେମିତି କରୁଛି ଆଗ ଦେଖିନିଅ ଆଗ। Which one of the following is not correctly match ଏମାନଙ୍କ ଭିତରୁ? ତ ମାଇଣ୍ଡରେ ତୁମେ ପଜ୍ କରି କରି ଭାବ କ'ଣ ଆସୁଛି କ'ଣ ନାହିଁ ଏସବୁ ଉପରେ ହେଲା। ତ ଯଦି ଫାଷ୍ଟ ଦେଖିବ ତୁମର ହେଉଛି କ'ଣ, ଚାଙ୍ଗଲା ପାସ୍ ହେଉଛି ଜାମ୍ମୁ କାଶ୍ମୀର, କରେକ୍ଟ, କ୍ଲିଅର। ତାପରେ ହେଉଛି ରୋହତାଙ୍ଗ ହେଉଛି ହିମାଚଳ ପ୍ରଦେଶ, ଠିକ୍ ଅଛି। ଆଉ ବମଦିଲା ହେଉଛି ତୁମର ଅରୁଣାଚଳ ପ୍ରଦେଶ, କ୍ଲିଅର। ତ ଏଇସବୁ ଜିନିଷ ତୁମେ କେତେବେଳେ ଜାଣିପାରିବ? ଯେତେବେଳେ ଟିକେ ତାକୁ ଓଭରଭ୍ୟୁ, ସେଲ୍ଫ ଷ୍ଟଡି ହିଁ ପୁରା ଇମ୍ପୋର୍ଟାଣ୍ଟ, ମୁଁ ସେଇପାଇଁ କହୁଛି ହେଲା। ତ ତାକୁ ହେଉଛି ତୁମେ ଦେଖିବ, ଏଇଠି କିଛି ବୁଝିବାର ନାହିଁ କେଉଁଟା କେଉଁ ଜାଗାରେ ଅଛି, ଠିକ୍ ନା ନାହିଁ? ତ ସେଇଠି ଯଦି ତୁମେ ଦେଖିବ ହେଉଛି କ'ଣ, ଇଏ ହେଉଛି ଅପସନ୍ ତୁମର ଏଲିମିନେଟ୍ କରିଦେଇପାରିବ ଆରାମରେ ଯଦି ଜାଣିଥିବ ଟିକେ। ସେଇଭଳିଆ ବି ତୁମକୁ ଦେଖ, କ୍ୱେଶ୍ଚନ୍ରେ ବି ସେ ବାରମ୍ବାର ଯେଗୁଡ଼ା ଆସୁଛି କହିଦେଉଛି ହେଲା। ଜେଲିଫ୍ଲା ପାସ୍ ଦେଖ, ଜେଲିଫ୍ଲା ପାସ୍ଟା ହେଉଛି ସେ ପଚାରିଥିବ ଏଇଟା କେଉଁ ହିମାଳୟର ହେଉଛି ପାର୍ଟ ହେଲା, କ୍ଲିଅର। ଏ ମାନେ ସେ ଡାଇରେକ୍ଟଲି ପଚାରିବ ଏଇଟା ହେଉଛି ତୁମ ସିକିମ ହିମାଳୟର ପାର୍ଟ। ଏଇସବୁ ଛୋଟ ଛୋଟ ଜିନିଷ ହେଲା। ଆହୁରି ବି ତୁମ ଦେଖ, ଆଘିଲ ପାସ୍ ଯେଉଁ କୁହାଯାଏ ହେଲା, ଆଘିଲ ପାସ୍ଟା ଇଏ ହେଉଛି ତୁମର କେଉଁ ହିମାଳୟର ପାର୍ଟ? ଇଏ ହେଉଛି ଟ୍ରାନ୍ସ ହିମାଳୟ ପାର୍ଟ। ଏ ବାରମ୍ବାର ବାରମ୍ବାର ରିପିଟେଡ଼ ହେଉଛି କ୍ୱେଶ୍ଚନ୍ ହେଲା। ତ ଜାଣିପାରୁଥିବ ଯେ ଏଇଗୁଡ଼ାକୁ ଡାଇରେକ୍ଟ ବି ସେମିତି ନୁହେଁ ଯେ ବି ତୁମେ ତାକୁ ଟିକେ ଦେଖିଲେ ହେଉଛି ସେନ୍ସ ଲଗେଇଲେ ବି ଏସବୁ ଜିନିଷ ତୁମେ ହେଉଛି କ'ଣ କରିପାରିବ, କ୍ଲିଅର କରିପାରିବ। ବୁଝି ହେଉଛି ତ? ତ ସେଇଭଳିଆ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପଢ଼ ହେଉଛି ତୁମର ପାଲାଘାଟ। କ'ଣ ଲେଖା ହେଇଛି? ପାଲାଘାଟଟା ହେଉଛି ତୁମର ହେଉଛି ଯେଉଁ କହିଥିଲି ବି ପ୍ରିଭିୟସ୍ ଭିଡ଼ିଓରେ, ପାଲାଘାଟ ଗ୍ୟାପ୍ଟା ହେଉଛି କାହା କାହା ଭିତରେ ହେଉଛି ତୁମର ରହିଥାଏ। ପାଲାଘାଟ ଯେଉଁ କଥା ଯଦି ଦେଖିବ ନା, ମୁଁ କହିଥିଲି ପାଲାଘାଟ ଗ୍ୟାପ୍ଟା ତୁମେ ଯଦି ଦେଖିବ ୱେଷ୍ଟର୍ଣ୍ଣ ଘାଟରେ ଅଛି। ଫାଷ୍ଟ କଥା, ୱେଷ୍ଟର୍ଣ୍ଣ ଘାଟରେ ତୁମର ହେଉଛି ପାଲାଘାଟ ଏଇଟା ଅଛି। କେଉଁଠୁ କେଉଁଠୁ କାହାର କାହାର ଭିତରେ କହିଥିଲେ? ତାମିଲନାଡ଼ୁରୁ କାହା ଭିତରେ କହିଥିଲେ? କେରଳ। ଓକେ, କେରଳା। ତ ତାମିଲନାଡ଼ୁରୁ କେରଳା ଭିତରେ ଯେଉଁ କହିଥିଲି ତୁମକୁ ଏଇଟା, ତ ସେଠି ବି ପୁଣି କହିଥିଲି ସିଟି ନାମ ବି ଦେଇଥାଇପାରେ, କୋଏମ୍ବାଟୁରରୁ ସେ ପାଲାଖଣ୍ଡ କରିଦେଇଥିବ, ହେଲା। ତ ତାକୁ ଜାଣିବା ଦରକାର। ତ ଏଇଠି ଯଦି ତୁମେ କ୍ଲିଅରଲି ଦେଖିବ, ତାହେଲେ କେଉଁଟା ହେବ ମୋତେ କହୁନା? ଅବଭିୟସଲି ହେବ ତୁମର ହେଉଛି ବିଟା ହେବ, ହେଲା। ତୁମର କ'ଣ ହେବ ନା ନୀଳଗିରିରୁ ହେଉଛି ଆନାମଲାଇ ହିଲ୍। କ୍ଲିଅର? ତ ଯେମିତିକା ଦେଖ, ମଦୁରାଇରୁ ତୁମେ ବି କନେକ୍ଟ କରିପାରିବ। ଏଇ ଯଦି ଇନଲାଣ୍ଡ କମ୍ୟୁନିକେସନ୍, ଇଏ ପାଲାଘାଟ ଗ୍ୟାପ୍ଟା କ'ଣ କରିଥାଏ? ଇନଲାଣ୍ଡ କମ୍ୟୁନିକେସନ୍ କରିଥାଏ ତୁମର କେଉଁଠି କେଉଁଠିକୁ? ମଦୁରାଇରୁ ଥିରୁଅନନ୍ତପୁରମ ଯାଏ। କ୍ଲିଅର? ତ ଏଇ ଜିନିଷ ସବୁ ଟିକେ ମାଇଣ୍ଡରେ ରହିଥିଲେ ବି ତୁମେ ତାକୁ ବାରମ୍ବାର ଯେତେ ଏମସିକ୍ୟୁରେ ବି ଇଜିଲି ସଲ୍ଭ କରିପାରିବ। କ୍ୱେଶ୍ଚନ୍ ନମ୍ବର 5 ଦେଖ, which of the following passes lead to Leh? କେଉଁଟା ହେଉଛି? ଏଇଟା ହେଉଛି ଲେଡ୍ କଥା ହେଉଛି ଲେ ଯାଏଁ ତୁମର ହେଉଛି ଜଜିଲା ପାସ୍। କ୍ଲିଅର? ତ ଏସବୁ ଜିନିଷ ଯେମିତି ମିଷ୍ଟେକ୍ ନ ହୁଏ, ହେଲା। ଜଜିଲା ପାସ୍ କଥା କହିଥିଲି, ତୁମର ହେଉଛି କେଉଁଠି? ଜାମ୍ମୁ କାଶ୍ମୀର। କ୍ଲିଅର? ତ ଏଇଟା ହେଉଛି ଜାଣିବା ଦରକାର। ଯେମିତିକା ଦେଖ, ତୁମ ଆଗରୁ ବି ସେ କ୍ୱେଶ୍ଚନ୍ରେ ବି କରିଦେବ ଏଇଭଳିଆ। ଜଜିଲା ପାସ୍ ତୁମର କେଉଁଠି କହିଲେ? ଜାମ୍ମୁ କାଶ୍ମୀର। ବୁଝିହେଲା? ସେଇଭଳିଆ ଯେମିତି ତୁମର ଦେଇଥିବ ସେ ଯଦି ନୀତି ପାସ୍, ଯେଉଁ କହିଲି ନୀତି ପାସ୍ ଦେଇଥିବ, ତ ନୀତି ପାସ୍ ହେଲେ ଉତ୍ତରାଖଣ୍ଡ। କ୍ଲିଅର? ତ ଏଇଗୁଡ଼ା ଜାଣିବା। ବନିହାଲ ବି କହିଲି ତୁମର କେଉଁଠି? ଜାମ୍ମୁ କାଶ୍ମୀର। ଠିକ୍ ନା ନାହିଁ? ବନିହାଲ କଥା କହିଲେ ବି ଜାମ୍ମୁ କାଶ୍ମୀର। ଏଠି ଯଦି କ'ଣ ରେଞ୍ଜ? ପିରପଞ୍ଜଲ ରେଞ୍ଜ। ତ କ୍ଲିଅର? ଏଇସବୁ ଜିନିଷ ମାଇଣ୍ଡରେ ଏଷ୍ଟାବ୍ଲିଶ କରିବା ଦରକାର, ହେଲା। ଆଉ ଯେମିତି ଜିଲିପଲାଟା ହେଉଛି ତୁମର କେଉଁଠି କହିଲି? ଜିଲିପଲାଟା ହେଉଛି ତୁମର କହିଲି ସିକିମରେ। ବୁଝି ହେଉଛି ତ? ଏଇସବୁ ଜିନିଷ ଟିକେ ଟିକେ ମାଇଣ୍ଡରେ ରଖିବ, ହେଲା। ନେକ୍ସଟ ଦେଖ, ସେଇପାଇଁ ଆଗରୁ ମୁଁ ଏତେ କଥା କହିଦେଲି, ହେଲା, ନହେଲେ କିଛି ଫାଲତୁ ସେସବୁ ଆଲୋଚନା କରିବା ଦରକାର ନଥିଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 6 ଦେଖ, ନାଥୁଲା ପାସ୍। ଏବେ ତୁମେ କହିପାରିବ, ଦେଖିଲେ ହିଁ ଆରାମରେ କହିପାରିବ କେଉଁଟା ହେବ, ସିକିମ୍ ହେବ ବୋଲି ଇଜିଲି ତୁମେ ଏଲିମିନେଟ୍ କରିପାରିବ ଆନ୍ସର୍, ଠିକ୍ ନା ନାହିଁ? ତ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, ମୁଁ ଟିକେ ଖାଲି ତାକୁ ଅଧିକା ଲେଭେଲରେ ଟିକେ ପ୍ରିପାରେସନ୍ଟା କଲେ ତ ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମକୁ ଇଜି ଲାଗିବ। ଓକେ, ତ ନହେଲେ ଏଗୁଡ଼ାକୁ ତୁମେ ଯେତେ ମନେ ରଖିବା ପାଇଁ ଚେଷ୍ଟା କଲେ ବି ୱାନ୍ ଟାଇପ୍ କ'ଣ ହେବ, ଡାଇଭର୍ସିଫାଇ ହେଇଯାଏ, ହେଲା। ତ ସିକିମ୍ ହେଲା, ନାଥୁଲା ତୁମର pass is situated in which state? ଆରାମରେ କରିବ ସିକିମ୍ ତୁମେ। ଓକେ, ନେକ୍ସଟ ଦେଖ, ଇଏ ବି ବାରମ୍ବାର କ୍ୱେଶ୍ଚନ୍ ଆସେ ତୁମର କ'ଣ, ତୁମ ରୋହଟାଙ୍ଗ ପାସ୍ଟା ଏଇଟା ହେଉଛି ଲୋକେଟେଡ଼ କେଉଁଠି ରହିଥାଏ? ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ସିକିମ୍, ଉତ୍ତରାଖଣ୍ଡ। କ୍ଲିଅର? ତ ମାଇଣ୍ଡରେ ହେଉଛି ତୁମେ ଏଇଟା ଭାବିବା ଦରକାର ଫାଷ୍ଟ, ହେଲା। ତ ଇଏ ହେଉଛି କେଉଁଠି? ହିମାଚଳ ପ୍ରଦେଶରେ। ତୁମର ଛୋଟ ଛୋଟ କଥା ତୁମେ ଆରାମରେ ଏଲିମିନେଟ୍ ବି କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମାନା ପାସ୍। ମାନା ପାସ୍ ହେଉଛି ତୁମର ଏଇଟା କେଉଁ ଜାଗାରେ? ମାନା ପାସ୍ଟା ମୁଁ କହିଲି ଏବେ ଉତ୍ତରାଖଣ୍ଡରେ, ତ ମନେ ରଖିବ। ସେଇପାଇଁ ଦେଖ, କହିଲା ବେଳେ କହିଦେଲି, ଏଇଟା ହେଉଛି ଉତ୍ତରାଖଣ୍ଡ ହେବ, ହେଲା। ତ ଏଇ ଯେଉଁ ମାନା ପାସ୍ ହେଉଛି ଉତ୍ତରାଖଣ୍ଡରେ। ଆଉ ତୁମେ ଜାଣିବା ଦରକାର ଉତ୍ତରାଖଣ୍ଡରେ ଆଉ କ'ଣ କ'ଣ ଅଛି କହୁନା ମୋତେ। ନୀତି ପାସ୍ କଥା କହିଲି, ବାରମ୍ବାର ଆସୁଛି କ୍ୱେଶ୍ଚନ୍। ଦେଖ, ନୀତି ପାସ୍ କଥା ଆସିଲା, ତ ଲିପୁ ଲେକ୍ କଥା କହିଲି, ହେଲା। ଠାଙ୍ଗଲା ଯେଉଁ ପାସ୍ କହିଲି, ହେଲା। ଆଉ ହେଉଛି ତୁମର ଇଏ ଯେଉଁ ରହିଲା ମାନା ପାସ୍ କଥା କହିଲି। ତ ଏଇଗୁଡ଼ା ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ହେଲା। ତୁମେ ତାକୁ ଟିକେ ମାଇଣ୍ଡରେ ଓଭରଭ୍ୟୁ ରଖିଥିବ। ଓକେ, ନେକ୍ସଟ ଦେଖ, ଏଠି ବି ସେଇ କ୍ୱେଶ୍ଚନ୍ ଦେଖ, ଡିସ୍କସନ୍ରେ ସେଇ ଜିନିଷ ତ ବେନିଫିଟ୍ ନା ତୁମ। ଦେଖ, which one of the following passes is located in Uttarakhand? ତ ଉତ୍ତରାଖଣ୍ଡରେ କେଉଁ ପାସେସଟା ଲୋକେଟେଡ୍ ରହିଛି ଏମାନଙ୍କ ଭିତରୁ? ଜେଲିପଲା କହିଛି। ଜେଲିପଲାଟା କେଉଁଠି କହିଲି? ଜେଲିପଲାଟା ସିକିମରେ। ତ ଆମର ହେଉଛି କ୍ୱେଶ୍ଚନ୍ କ'ଣ କହିଛି? ଉତ୍ତରାଖଣ୍ଡ କଥା କହିଛି। ତ ଇଏ ତ ହେବନି, ସିକିମରେ ଇଏ। ତ ଯଦି ଆମେ ଦେଖିବା ଆଉ ତୁମର ନାଥୁଲା କଥା, ନାଥୁଲା କେଉଁଠି? ନାଥୁଲା ହେଉଛି ଇଏ ବି ସିକିମରେ, ହେଲା। ଆଉ ଯେଉଁ ସିପକିଲା ଯେଉଁ ପାସ୍ କଥା କହିଲେ, ସିଏ ହେଉଛି ହିମାଚଳ ପ୍ରଦେଶରେ, HP Himachal ପ୍ରଦେଶରେ ରହିଥିଲା। ଆଉ କିଏ ରହିଲା ବାକି ହେଉଛି ତୁମ ଲିପୁ ଲେକ୍। ତ ଏଲିମିନେଟ୍ କରିପାରିବ, ତାକୁ ୱାନ୍ସ ଟିକେ ଦେଖିବା ଦରକାର, ହେଲା। ଲିପୁ ଲେକ୍ଟା ହେଉଛି କେଉଁଠି ସିଚୁଏଟେଡ୍ କ'ଣ, ହେଲା, ଏସବୁ ଟିକେ ଦେଖିବ। ନେକ୍ସଟ ଦେଖ କ'ଣ କହିଛି, in which state the Nelang Valley is located? Okay, ତ ହିମାଚଳ ପ୍ରଦେଶ, ସିକିମ୍, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ। ଡାଇରେକ୍ଟ ଫ୍ୟାକ୍ଟ, ହେଲା। ଯେଉଁ ତୁମର କ'ଣ ଇଏ ହେଉଛି ଉତ୍ତରାଖଣ୍ଡ। ଟିକେ ଦେଖିବ, ତାକୁ ଚେକ୍ କରିବ କେଉଁଠି ତୁମର ହେଉଛି ଆଟଲାସରେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କୁଲ୍ଲୁ ଭ୍ୟାଲିଟା ଯେଉଁ ତୁମର ସିଚୁଏଟେଡ୍ ହୋଇଛି, କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜ ଭିତରେ ସେଇଟା ସିଚୁଏଟେଡ୍ ରହିଛି? The Kullu Valley is situated between the mountain ranges of which? ତ ସେ ଦେଇଛି କ'ଣ କ'ଣ? ଧଉଳଧର ଦେଇଛି, ହେଲା, ଧଉଳଧର ଦେଇଛି, ପୀରପଞ୍ଜାଲ ଦେଇଛି। ଧଉଳଧର ପୀରପଞ୍ଜାଲ ଭିତରେ ନା ହେଉଛି ତୁମର କ'ଣ କ'ଣ? ତ ଏଇସବୁ ଅପସନ୍ ଦେଖ, ଚାରିଟା ଦିଆହେଇଛି। କ୍ଲିଅର? ତ ତୁମେ ଯଦି ଦେଖିବ, ଇଏ ହେଉଛି ସେଇଟା ହିଁ ଫାର୍ଷ୍ଟଟା ଯେଉଁ କହୁଥିଲି, ଧଉଳଧର ତୁମର ହେଉଛି ପୀରପଞ୍ଜାଲ ଭିତରେ ଅଛି କୁଲ୍ଲୁ ଭ୍ୟାଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମାଇଣ୍ଡରେ ରଖିବ। ଓକେ, ଏସବୁ ଜିନିଷ ପଡ଼େ ଏକ୍ଜାମ୍ରେ ଡାଇରେକ୍ଟଲି। ତ କିଛି କିଛି ଷ୍ଟାଟିକ୍ ଆଙ୍ଗେଲ୍ ବି ଦେଖିଦିଅ। ଷ୍ଟାଟିକ୍ ଆଙ୍ଗେଲ୍ କହିଲେ ଯେମିତିକା ଦେଖ, ତୁମର ଫାର୍ଷ୍ଟ ଓମେନ୍ ଯେଉଁ ଇଣ୍ଡିଆନ୍ ଓମେନ୍, ତ କିଏ ହେଉଛି କ୍ଲାଇମ୍ବ କରିଥିଲେ ହେଉଛି କ'ଣ ମାଉଣ୍ଟ ଏଭରେଷ୍ଟକୁ। ତ ଏମାନଙ୍କ ଭିତରେ ଅପସନ୍ ଦିଆହେଇଛି, ତୁମେ ସମସ୍ତେ ଜାଣିଥିବ। ତାଙ୍କର ହେଉଛି ଯଦି ବାୟୋଗ୍ରାଫି ପଢ଼ିଥିବ କ'ଣ, ବଚେନ୍ଦ୍ରୀ ପାଲ। ଓକେ, ଏସବୁ ତୁମେ ଜାଣିଥିବ ପୁରା ଷ୍ଟାଟିକ୍। ତ ଫାର୍ଷ୍ଟ ଓମେନ୍ କିଏ ହେଉଛି କ୍ଲାଇମ୍ବ କରୁଛି ମାଉଣ୍ଟ ଏଭରେଷ୍ଟ ଏମାନଙ୍କ ଭିତରୁ, ହେଲା। ଫାର୍ଷ୍ଟ ଓମେନ୍ ସେ ହେଉଛି ଇଣ୍ଡିଆନ୍ ଓମେନ୍ କଥା କହିଲି। ଇଏ ଯଦି ଇଣ୍ଡିଆନ୍ ଓମେନ୍ କହିଲେ ବୁଝିପାରିଲ। ଆଉ ଯଦି ଫାର୍ଷ୍ଟ ଓମେନ୍ କଥା ଯଦି ପଚାରେ, ତ ଷ୍ଟାଟିକ୍ ଜିକେ ବି ଏସବୁ ଜିନିଷ ତୁମର କଭର୍ ହେଇଯାଉଛି, ହେଲା। ତ ହେଉଛି ଇଏ ହେଉଛି କ'ଣ ଜୁଙ୍କୋ ତାବେଇ, ହେଲା।
ଜେ ତାବେଇ। ତ ତାଙ୍କ ହେଉଛି ମନେ ରଖ। ଆଉ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ହେଉଛି କେଉଁ ତୁମର ହେଉଛି କଣ୍ଟ୍ରିରୁ ବିଲଙ୍ଗ କରିଛନ୍ତି, ତ ସେ ଜିନିଷ ବି ମାଇଣ୍ଡରେ କରିବ, କାରଣ ଡାଇଭର୍ସିଫାଏ ଆଜିକାଲି କ୍ୱେଶ୍ଚନ୍ ବି କରୁଛି, ହେଲା। ତ ସେସବୁ ଜିନିଷ ଟିକେ ରଖିବ। ଏଇଟା ବି ପ୍ରିଭିୟସ୍ ତୁମର ପାର୍ଟ ଟୁର ଯେଉଁ କରିଥିଲି, ତୁମର MCQରେ ବି କହିଛି, ହ୍ୱେୟାର is mount Everest ହେଉଛି ଲୋକେଟେଡ଼। ଏ ଜିନିଷ ଯେମିତି ତୁମର ଭୁଲ ନ ହୁଏ। ଓକେ, ନେପାଳ। ତ ଏ ଜିନିଷ ହେଉଛି ତୁମର କ'ଣ ହେଇଛି? ନେପାଳରେ ହେଉଛି ସିଚୁଏଟେଡ଼। ତାପରେ which of the following is the highest mountain on earth? ତ ଏମାନଙ୍କ ଭିତରୁ ସବୁଠୁ ହାଇଏଷ୍ଟ କେଉଁଟା ରହିବ ଏମାନଙ୍କ ଭିତରୁ? ଦେଖ, ହେଲା, ସେ କ'ଣ କ'ଣ ଦେଇଛି ନା ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଗା, ମାକାଲୁ ଆଉ ହେଉଛି ଲାଇସ। ଏମାନଙ୍କ ଭିତରୁ ଅବଭିୟସଲି ତୁମେ ତ ଯଦି ଜାଣିଥିବ ବି ଟିକେ, ମାଉଣ୍ଟ ଏଭରେଷ୍ଟ ବି ମାରିଦେଲେ ଆସିଯିବ ତୁମର, ହେଲା। ଯଦି ବି ତୁମର କେତେରୁ କେତେ ମିଟର ବି ହାଇଟ୍ ଯଦି ବି ତୁମର ମନେ ନଥିବ ବି ବେଶ କ୍ଲିଅର। ତ ଏସବୁ ଜିନିଷ ଟିକେ ମାଇଣ୍ଡ ରହିବା ଦରକାର। ନେକ୍ସଟ ଦେଖ, ସେ କ୍ୱେଶ୍ଚନ୍ ବି ପଚାରେ, ଏମାନଙ୍କ ଭିତରୁ ଏଇ ଯେଉଁ ଚାରିଜଣ ଅଛି ଦେଖ, ହେଲା, ଏମାନଙ୍କ ଭିତରୁ କିଏ ମାଉଣ୍ଟେନ୍, କିଏ ଫାଷ୍ଟ ଯେଉଁ ଓମେନ୍ ଯିଏକି ମାଉଣ୍ଟେନ୍କୁ ଦୁଇଥର ହେଉଛି ତୁମର କ'ଣ ଟ୍ୱାଇସ୍ ହେଉଛି ସିଏ ୱାନ୍ ଟାଇପ୍ କ୍ଲାଇମ୍ବ କରିଥିଲେ? କ୍ଲିଅର? ତ ଏଇଭଳିଆ ବି କ୍ୱେଶ୍ଚନ୍ ଆସୁଛି, ତ ତାକୁ ଟିକେ ମାଇଣ୍ଡରେ ଓଭରଭ୍ୟୁ ରଖିବା ଦରକାର। କ'ଣ କହିଲି? କିଏ ଏମାନଙ୍କ ଭିତରୁ ତୁମର ହେଉଛି ମାଉଣ୍ଟେନ୍ ଏଭରେଷ୍ଟ ବା the woman mountaineer who climb Mount Everest twice, କିଏ ଏମାନଙ୍କ ଭିତରୁ? କ୍ଲିଅର? ତ ଏସବୁ ଜିନିଷ ମାଇଣ୍ଡରେ ଟିକେ ରଖିବା ଦରକାର, କାରଣ ଏଇ ଉପରେ ବି ସବୁବେଳେ କ୍ୱେଶ୍ଚନ୍ କରୁଛି ସେ, ହେଲା। ଆଉ କ'ଣ କ୍ୱେଶ୍ଚନ୍ ଆଣିବ? ତ ଏଇ ହେଉଛି ତୁମର ସନ୍ତୋଷ ଯାଦବ, ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ଆଚ୍ଛା, ପୂର୍ବରୁ ଯେମିତି କହିଲି ଫାଷ୍ଟ ଓମେନ୍ କଥା, ତ ଇଣ୍ଡିଆନ୍ ଓମେନ୍ କଥା ଯିଏ ମାଉଣ୍ଟେନ୍ ଏଭରେଷ୍ଟ ଚଢ଼ିଥିଲେ ଜାଣିଛ। ଯଦି କ୍ୱେଶ୍ଚନ୍ ପଚାରେ, who was the second Indian woman to climb Mount Everest? ତ ଏଇଟା ବି ଜାଣିବା ଦରକାର ତୁମର କିଏ? ମଧୁ ଯାଦବ। କ୍ଲିଅର? ତ ଛୋଟ ଛୋଟ କଥା, ତ ତାକୁ ହେଉଛି ମାଇଣ୍ଡରେ କ୍ଲିୟର ରହିବା ଦରକାର। ସେଭେନ୍ଥ ଦେଖ, highest mountain peak in India is, ଏମାନଙ୍କ ଭିତରୁ କେଉଁଟା ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍? ସମସ୍ତେ ଜାଣିଥିବ, ଏଇଟା ହେଉଛି କ'ଣ? K2 Godwin Austin ଯେଟା ତୁମେ କହୁଛ, ହେଲା। ତ ଏଇଟା ସମସ୍ତେ ପ୍ରାୟ ଜାଣିଥିବ ଆଶା କରୁଛି। ତ ଏସବୁ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ। ପ୍ରିଭିୟସ୍ ଭିଡ଼ିଓରେ ବି ସେଇ କଥା କହିଥିଲି, ହେଲା। ବେଶ ଯେତେବେଳେ ବୁଝେଇଥିଲି ତୁମକୁ କହିଥିଲି, ଗୁରୁ ଶିଖର ଦେଖ, ଗୁରୁ ଶିଖର ପିକ୍ଟା ହେଉଛି ତୁମର କେଉଁଠି ଲୋକେଟେଡ଼ ହେଇଥାଏ? ବୁଝି ହେଉଛି? ତ ଇଏ ହେଉଛି ରାଜସ୍ଥାନରେ। ଦେଖୁଛ ନା କ୍ୱେଶ୍ଚନ୍? ତ ଏଇଠି ହେଉଛି ତୁମେ ମାଇଣ୍ଡରେ ହାଲକା ଓଭରଭ୍ୟୁ ନେଇପାରିବ। ତାପରେ ନେକ୍ସଟ ଦେଖ, ତୁମର ହେଉଛି ନନ୍ଦା ଦେବୀଟା ସିଚୁଏଟେଡ଼ କେଉଁଠି ହେଇଥାଏ? ନନ୍ଦା ଦେବୀ ସମସ୍ତେ ଜାଣିଥିବ, ଏଇଟା କେଉଁଠି? ଉତ୍ତରାଖଣ୍ଡରେ। କ୍ଲିଅର? ତ ଛୋଟ ଛୋଟ କ୍ୱେଶ୍ଚନ୍ ଏସବୁ ମାଇଣ୍ଡ ରହିବା। ନନ୍ଦା ଦେବୀ କିନ୍ତୁ ପିକ୍ଟା ଯଦି କଥା କହିଲା, ଦେଖ, ନନ୍ଦା ଦେବୀ ପିକ୍ କାହାର ଗୋଟେ ସେ ପାର୍ଟ, ଏଇଭଳିଆ କ୍ୱେଶ୍ଚନ୍ ଏଇଟା ତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ କାହାର ପାର୍ଟ ସିଏ? ତୁମର ଆସାମ ଦେଇଛି, ଗରୱାଲ ଦେଇଛି, ଆଉ ହେଉଛି କ'ଣ ତୁମର ହେଉଛି ନେପାଳ ଦେଇଛି, ଆଉ ନେପାଳ ହିମାଳୟ କିମ୍ବା ପଞ୍ଜାବ ହିମାଳୟ, କେଉଁ ହିମାଳୟର ଏଇଟା ପାର୍ଟ, ହେଲା। ତ ଏଇଠି ହେଉଛି ତୁମର ଇମ୍ପୋର୍ଟାଣ୍ଟ ହେଉଛି ତୁମର ନନ୍ଦା ଦେବୀଟା କେଉଁଠି କହିଥିଲି ପ୍ରିଭିୟସଲି? ତ ଇଏ ବି କହିଥିଲେ ପ୍ରାୟ ତୁମର ହେଉଛି ଗରୱାଲ ହିମାଳୟ ଯେଟା, ହେଲା, ଗରୱାଲ ହିମାଳୟ। ଆଚ୍ଛା, ମୋତେ ଗୋଟେ କଥା କହନା, ଏଇ ଯେ କ୍ୱେଶ୍ଚନ୍ ଗୁଡ଼ାକ ଯଦି ଜାଣିବା ପାଇଁ କେମିତି ତୁମେ ଜାଣିବ ଯେ ଦେଖ ଯେ ହିମାଳୟ ତୁମର ରହିଲା କେମିତିକା, ତୁମର ଇଷ୍ଟର୍ଣ୍ଣରୁ ହେଉଛି କିଏ ଦେବେ? ଇଷ୍ଟର୍ଣ୍ଣରୁ ତୁମର ହେଉଛି, ସରି, ୱେଷ୍ଟର୍ଣ୍ଣ ତ ଏପଟେ ରହିଲା, ହେଲା। ଇଷ୍ଟର୍ଣ୍ଣରୁ ୱେଷ୍ଟର୍ଣ୍ଣ ଆଡ଼କୁ ଯଦି ଆମେ ଡିଭାଇଡ଼ କରିବା, ତୁମେ ଯଦି ନେଇକିନା ଯିବ ଇଷ୍ଟରୁ ତୁମର ହେଉଛି କେଉଁ ଆଡ଼କୁ, ୱେଷ୍ଟ ଆଡ଼କୁ, ତାହେଲେ ସେ କେମିତି ରହିଥାଏ? ଫାଷ୍ଟ ତୁମେ ଯଦି ଦେଖିବ କାଶ୍ମୀର ଯେଉଁ ହିମାଳୟ, ପୀରପଞ୍ଜଲ ପିକ୍ କାଶ୍ମୀର, ହେଲା, ତାପରେ କୁମାଓନ ରୁହେ, ଠିକ୍ ନା ନାହିଁ? ତାପରେ ହେଉଛି ନେପାଳ, ତାପରେ ହେଉଛି ତୁମର କିଏ ରୁହେ? ସିକିମ୍ ହିମାଳୟ, ତାପରେ ରହିକିନା ଆସାମ ହିମାଳୟ ରହେ। ଏଇ ଯେ କୁମାଓନ ରେଞ୍ଜଟା ଯେଟା ଦେଖୁଛ, ଏଇଠି ହେଉଛି ତୁମର ହେଉଛି ପଡ଼ିଥାଏ ହେଉଛି କ'ଣଟା? ଗରୱାଲ, ଯେନ୍ଟା ତୁମେ କହୁଛ ଗରୱାଲ, ଯେଉଁ ଅପସନ୍ ବି ତୁମର କଥା କହିଲି, ହେଲା। ତ ଗରୱାଲ ରେଞ୍ଜ ହେଉଛି ଏଇଠି ହିଁ ପଡ଼ିଥାଏ। କୁମାଓନରେ ଗରୱାଲ ରେଞ୍ଜ ପଡ଼େ, ତାପରେ ହେଉଛି କୁମାଓନ ରେଞ୍ଜ ଏମିତି ପଡ଼ିଥାଏ, ବୁଝି ହେଉଛି? ସିଆଲିକ୍ ତ ତା ତଳେ ରହିଲା, ଉପରେ ହେଉଛି ତୁମର ଗ୍ରେଟର ହିମାଳୟ, ହେଲା। ଏସବୁ ଜିନିଷ ମାଇଣ୍ଡରେ ଯେମିତି ଏଷ୍ଟାବ୍ଲିଶ ରହିଲେ କ'ଣ ହେବ? ଏଲିମିନେଟ୍ ପାଇଁ ସୁବିଧା ହୁଏ, ହେଲା। ତ ଏଇଟା ହେଉଛି, ଆଶା କରୁଛି ବୁଝିପାରୁଥିବ, ହେଲା, ନନ୍ଦା ଦେବୀ। ତାପରେ ଦେଖ, ଆଉ ଗୋଟେ କଥା ଏଇଠି ଏମାନଙ୍କ ଭିତରୁ ଫ୍ରମ୍ the Nanda Devi ଛାଡ଼ ଏଇଟା। ଦେଖ, ତୁମର ହେଉଛି କେତେ? ଏଇଟା ହେଉଛି 14ଟା। Which one of the following is the highest Aravalli peak? ଏମାନଙ୍କ ଭିତରୁ କେଉଁଟା ଆରାବଲି ହାଇଏଷ୍ଟ ପିକ୍ ରହୁଛି, ହେଲା। ତ ତୁମେ ସମସ୍ତେ ବି ଜାଣିଥିବ ଏଇଟା କ'ଣ ତୁମର ହେଉଛି ସି, ଯେଉଁ କୁମ୍ଭଲଗଡ଼, ହେଲା। ତ ଏଇ ଶୁଣ, ଆଉ ଗୋଟେ କଥା କହୁଛି, ଯଦି ପିକ୍ ଗୋଟେ ପଚାରେ, ମୁଁ କହିଥିଲି ପୂର୍ବରୁ ବି ପ୍ରାୟ କହିଥିଲି ଭିଡ଼ିଓରେ, ତଥାପି କହିଦେଉଛି କ'ଣ ନା ଧୂପଗଡ଼। ଧୂପଗଡ଼ ପିକ୍ଟା ହେଉଛି ତୁମେ ଧୂପଗଡ଼ ହେଉଛି ପିକ୍ କେଉଁ ରେଞ୍ଜ, ତ କେଉଁ ହିଲ୍ର? ସତପୁରା ହିଲ୍ର। କ୍ଲିଅର? ଗୁରୁ ଶିଖର ଯେଉଁ କହିଲି ରାଜସ୍ଥାନ, ଆରାବଳି, କ୍ଲିଅର? ତାପରେ ହେଉଛି ଦେବଦତ୍ତ ନୀଳଗିରି ହିଲ୍, ହେଲା। ଦେବଦତ୍ତ ପିକ୍ଟା ଯଦି ପଚାରେ ନୀଳଗିରି ହିଲ୍। ଆଉ ହେଉଛି ଆନାମୁଡ଼ାଇ, ଯେଉଁ ଆନାଇମୁଡ଼ି ଯେଉଁ କହୁଛ ତୁମର ହେଉଛି ଆନାମଲାଇ ହିଲ୍ର। କ୍ଲିଅର? ତ ଏଇ ଏତିକି ଜିନିଷ ଯେମିତି ମାଇଣ୍ଡରେ ରହିଥିବା ଦରକାର, ହେଲା। ଏତିକି ଜିନିଷ ଜାଣିଲେ ବି ତୁମ କ୍ୱେଶ୍ଚନ୍ରେ ଯେତେବେଳେ ଏଲିମିନେଟ୍ କରିବା ପାଇଁ ଇଜି ହେବ, ହେଲା। ସେଇ ପାଇଁ କହିଦେଉଛି। କ୍ୱେଶ୍ଚନ୍ ତ ଆହୁରି ବି ବହୁତ କରେଇବି ଯେତେବେଳେ ମିକ୍ସ ପ୍ରାକ୍ଟିସ୍ କରିବି। ତ ଏବେ ଚାପ୍ଟର ୱାଇଜ୍ କରୁଛି ବୋଲି ଟିକେ ଟିକେ କନସେପ୍ଟ କହୁଛି, ହେଲା। ନହେଲେ ସେତେବେଳେ ବି ଆଉ କିଛି କହିବିନି, ହେଲା, କନସେପ୍ଟ ବି। ତ ନାଥୁଲା ପାସ୍ ଯଦି ସେ ପଚାରିବ, ସେ କାହାଠୁ କାହା, ମାନେ କେଉଁରୁ କେଉଁ ଜାଗା, ଯେଉଁ ଯେମିତି କହିଲି, ନାଥୁଲା ପାସ୍ଟା ହେଉଛି ଲିଙ୍କେଜ୍ କରୁଛି କେଉଁରୁ କେଉଁ ଜାଗା? ସିକିମରୁ ତୁମର ହେଉଛି ତିବେତ, ଯେଉଁ ସିଏ ହେଉଛି ଲିଙ୍କେଜ୍ କରୁଛି। ବୁଝି ହେଉଛି ତ? ଏଇଟା ହେଉଛି ସିଲ୍କ ରୁଟ୍ ଯେଉଁ ତୁମେ କହୁଛ, ଆନସିଏଣ୍ଟ ସିଲ୍କ ରୁଟ୍, ତୁମେ ଯଦି ଦେଖିଥିବ ମୁଭି ଫୁଭିରେ, ଆନସିଏଣ୍ଟ ସିଲ୍କ ରୁଟ୍ ଯେଉଁ କହୁଛ, ତ ଏଇଟା ରହୁଛି ସେ ପାର୍ଟ, ହେଲା। ତ ପୁଣି ବି ଏଟାକୁ ଖୋଲି ଦିଆହେଇଥିଲା 2006ରେ, ତୁମର ହେଉଛି ପ୍ରାୟ ଏଟାକୁ ପାଖାପାଖି ଖୋଲି ଦିଆହେଇଥିଲା ପୂର୍ବରୁ, ହେଲା। ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ରହିବା ଦରକାର। ଆଉ ଗୋଟେ କିଛି କଥା କହିଦେଉଛି, ହିଲ୍ ଷ୍ଟେସନ୍ ଗୁଡ଼ା ଏଇଠି ବି ଟିକେ କହିଦେଉଛି, ହେଲା, କ୍ୱେଶ୍ଚନ୍ରେ ଏଇଠି ଏଲିମିନେଟ୍ ହେବନି। ଦେଖ, ହିଲ୍ ଷ୍ଟେସନ୍ ଜାଗା ପଡ଼େ ବାରମ୍ବାର। ଧର୍ମଶାଳା, ଧର୍ମଶାଳା ପଡ଼ୁଛି ବାରମ୍ବାର, ହିମାଚଳ ପ୍ରଦେଶ, ଭୁଲ କରିବନି, ହେଲା। ଆଲମୋରା, ଆଲମୋରା ଯେଉଁ କହୁଛ, ତ ଇଏ କେଉଁଠି ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆହୁରି ବି ଗୋଟେ ଅଛି କ'ଣ? ନୈନିତାଲ, ନୈନିତାଲ ଉତ୍ତରାଖଣ୍ଡ। କ୍ଲିଅର? ମାଇଣ୍ଡ ରହିବା ଦରକାର। ଦାର୍ଜିଲିଂ ତୁମେ ଜାଣିଛ ସମସ୍ତେ କେଉଁଠି? ତୁମର ହେଉଛି ୱେଷ୍ଟବେଙ୍ଗଲ, ହେଲା। ଏସବୁ ତୁମେ ତ ଜାଣିଥିବ ପ୍ରାୟ। ତ ହିଲ୍ ଷ୍ଟେସନ୍ ଯଦି ବି ଆହୁରି ବି କିଛି ପଚାରେ, ଯେମିତିକା ଉଟି, ସିମଲା, ଦାର୍ଜିଲିଂ, ମୈସୂର, ସଜେଇକିନା ପକେଇବ, ହାଇଏଷ୍ଟରୁ ଲୋଏଷ୍ଟ, ମାନେ ଉଚ୍ଚତା ହିସାବରେ ତାକୁ ସଜାଅ। ବୁଝି ହେଉଛି ତ? ମନେ ରଖ, ଆଗେ ହେଉଛି ଉଟି ରହିବ, ହେଲା। ତ ଆଗେ ଉଟି ରହିବ, ତାପରେ ତୁମର ସିମଲା ରହିବ, ଓ ଏସ୍, ହଁ, ସିମଲା ରହିବ, ତାପରେ ଡି ଦାର୍ଜିଲିଂ ରହିବ, ତାପରେ ଏମ୍ ଯେଉଁ ମସୁରୀ କହୁଛ ତୁମର। ଓକେ, ତ ଏଇସବୁ ଜିନିଷ ହେଉଛି ରହିବ, ହେଲା। ତ ଏଇସବୁ ଜିନିଷ ମାଇଣ୍ଡରେ ରହିଥିବା ଦରକାର। ନେକ୍ସଟ ଦେଖ, ନେକ୍ସଟ ହେଉଛି ତୁମ କ'ଣ କହିଲି ଯେ ଗୋଟେ ପଚାରେ ସେ ଧଉଳଗିରି, ଧଉଳଗିରି ତୁମେ ଯେଉଁ କହୁଛ, ହେଲା। ତ ଧଉଳଗିରି ଆଉ ହେଉଛି ନନ୍ଦାଦେବୀ ଭିତରେ କିଏ ହେଉଛି ତୁମର ବଡ଼? ବୁଝି ହେଉଛି? ଏଇ ଯେ ଦୁଇଟା ପିକ୍, ଇଏ ଧଉଳଗିରି ପିକ୍, ନନ୍ଦାଦେବୀ ପିକ୍ କେଉଁଠି ଅଛି ତୁମର ଅଛି, ତୁମେ ଜାଣିଥିବ ଯେଉଁ କହିଲେ, ହେଲା। ତ ଏମାନଙ୍କ ଭିତରୁ ଧଉଳଗିରିଟା ହେଉଛି ବଡ଼, ହେଲା। ଏଇଟା ହେଉଛି ପଚାରେ ସେ, ଏକ୍ଜାକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସେ, ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ଟିକେ ରଖିଥାଅ, ହେଲା। ତ ଠିକ୍ ଅଛି, ଆଉ ବି ଯଦି ଆହୁରି ବି ବହୁତ MCQ କରିବା ପରେ ପରେ, ହେଲା। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ, ହେଲା। Thanks for watching, take care, bye.